ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆସିଥିବା ରିସେଣ୍ଟଲି ସବୁଠାରୁ ବଡ଼ ଆଉ ତଗଡ଼ା ଅପଡେଟ୍ ବାବଦରେ। ଆଉ ସାଙ୍ଗମାନେ, ପ୍ରାୟତଃ ଯେଉଁ ଅପଡେଟ୍କୁ ସାରା ଓଡ଼ିଶାବାସୀମାନେ ଚାହିଁ ବସିଛନ୍ତି ଆଉ ଯେଉଁ ଅପଡେଟ୍ ବାବଦରେ ଆପଣମାନେ ଜାଣିଲେ ବି ଆପଣମାନଙ୍କ ଭିତରୁ ପ୍ରାୟତଃ ଲୋକ ବହୁତ ଖୁସି ହେଇପାରନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି କେଉଁ ବଡ଼ ଆଉ ତଗଡ଼ା ଅପଡେଟ୍ଟି ଆସିଛି। ତ ସାଙ୍ଗମାନେ, ରିସେଣ୍ଟଲି ଚାରିଧାମ ଫିଲ୍ମ ପରେ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କୌଣସି ବହୁତ ବଡ଼ ବଜେଟ୍ ବାଲା ଆଉ କୌଣସି ଭଲ ଷ୍ଟାରର, ଯେମିତି ଅରିନ୍ଦମ, ବାବୁଶାନ, ଅନୁଭବ ମହାନ୍ତିଙ୍କର କି ସବ୍ୟସାଚୀ ମିଶ୍ରଙ୍କର କୌଣସି ଏକ୍ସାଇଟିଂ ଅପଡେଟ୍ ଆସେ, ଯାହାଫଳରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ବି ଛୋଟ ଛୋଟ ବଜେଟ୍ ଫିଲ୍ମ ଆସୁଛି, ଫିଲ୍ମର ଯେଉଁ ପ୍ରକାର କଣ୍ଟେଣ୍ଟକୁ ବି ରିଲିଜ କରାଯାଇଛି, ଯେଉଁ କଣ୍ଟେଣ୍ଟକୁ ଦେଖି ସାରିଲା ପରେ ଏତେ ଇମ୍ପ୍ରେସିଭ ବି ଲାଗୁନାହିଁ ଆଉ ସେ କଣ୍ଟେଣ୍ଟରୁ କୌଣସି ଆଶା ଆମେ କରିପାରୁନାହିଁ ଯେ ଏ ଫିଲ୍ମଟି ଆମ ଓଡ଼ିଆ ଫିଲ୍ମ ପାଇଁ ଚାରିଧାମ, ବୋଉ ବୁଟୁ ଭୂତ ଭଳିଆ ଗୋଟେ ବଡ଼ ସକ୍ସେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଣିବ। ତ ସାଙ୍ଗମାନେ, ରିସେଣ୍ଟଲି ଯେତିକି ଫିଲ୍ମ ରିଲିଜ ବି ହେଇଛି ଆଉ ଯେତିକି ଫିଲ୍ମର କଣ୍ଟେଣ୍ଟ ବି, ମାନେ ଟିଜର ଟ୍ରେଲର, ତାର ଆନାଉନ୍ସମେଣ୍ଟ ଯେତେ ସବୁ ଜିନିଷ ସାମ୍ନାକୁ ଆସିଛି, ସେଗୁଡ଼ା ଦେଖିକି ଜଣାପଡୁଛି କି ରିସେଣ୍ଟଲି ଯେତିକି ଫିଲ୍ମ ଆସିବା ପାଇଁ ଯାଉଛି, ଯେ ଫିଲ୍ମ ରିଲିଜ ବି ହେଇଯାଇଛି, କୌଣସି ଫିଲ୍ମ ଏତେ ଇମ୍ପ୍ରେସିଭ ହେଇନାହିଁ। ଆଉ ସେମାନଙ୍କ ଭିତରେ ରିସେଣ୍ଟଲି ଆସିଥିବା ମୋଟର ସାଇକେଲ, ଯାହାର ଟିଜରଟି ଇଣ୍ଟରେଷ୍ଟିଂ ଥିଲା ଆଉ ଯାହାର କଣ୍ଟେଣ୍ଟଟି ପ୍ରମିସ୍ କରୁଥିଲା ଯେ ଏହାର ଯୋଉ ଆଗକୁ ଟ୍ରେଲର ଆଉ ଫିଲ୍ମ ଆସିବା ପାଇଁ ଯାଉଛି, ଗୋଟେ ଭଲ କଣ୍ଟେଣ୍ଟ ହେଇପାରେ। ଆଉ ସାଙ୍ଗମାନେ, ତାକୁ ଛାଡ଼ିଦେଲା ପରେ କୌଣସି ପ୍ରମିଜିଂ କଣ୍ଟେଣ୍ଟ ଏପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଆସିନି। ତ ସାଙ୍ଗମାନେ, ତା ଛଡ଼ା ଅରିନ୍ଦମ ରୟ, ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି ଆଉ ସବ୍ୟସାଚୀ ମିଶ୍ରଙ୍କର ଯୋଉ ରିସେଣ୍ଟଲି ଯେତିକି ଫିଲ୍ମ ଆସୁଛି, ପ୍ରାୟତଃ ଅରିନ୍ଦମ ରୟ ପଲିଟିକ୍ସକୁ ଗଲା ପରେ ସେ ତାଙ୍କ ଫିଲ୍ମ ଲାଇନକୁ ଭୁଲି ଯାଇଛନ୍ତି। ଆଉ ତାଙ୍କର ସାଙ୍ଗମାନେ ରିସେଣ୍ଟଲି କୌଣସି ଫିଲ୍ମ ବି ମେ ବି ନ ଆସିପାରେ। କିନ୍ତୁ ସାଙ୍ଗମାନେ, ଅନ୍ୟ ପକ୍ଷରେ ସବ୍ୟସାଚୀ ମିଶ୍ର, ଯିଏକି ଲ୍ୟାଣ୍ଡଫଲ୍ କରୁଛନ୍ତି ଆମର ଦମନର ମେକରଙ୍କ ସହିତ, ଆଉ ଅନ୍ୟ ପକ୍ଷରେ ଅନୁଭବ ମହାନ୍ତି ଏବେ ରିସେଣ୍ଟଲି ଛକି ଶୂନର ବହୁତ ସାରା ପୋଷ୍ଟରକୁ ମେକର ରିଲିଜ କରୁଛନ୍ତି। ତାଙ୍କର ହାଲକା ଫୁଲକା ଫିଲ୍ମର ପ୍ଲଟ୍ କ'ଣ ପାଇଁ ଯାଉଛନ୍ତି, ତାକୁ ଧୀରେ ଧୀରେ ରିଭିଲ୍ କରୁଛନ୍ତି। ଆଉ ସାଙ୍ଗମାନେ, ରିସେଣ୍ଟଲି ଇନସାଇଡ୍ ସୋର୍ସ ବି ଆସିଛି ଯେ ବହୁତ ଶୀଘ୍ର ରାବଣରେ ବି ସୁଟ୍ ହେବା ପାଇଁ ଯାଉଛି। କିନ୍ତୁ ସାଙ୍ଗମାନେ, ଏମାନଙ୍କ ଭିତରୁ ଯେଉଁ ଷ୍ଟାରଙ୍କର ଫିଲ୍ମଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ହାଏଷ୍ଟ ଗ୍ରସିଂ ବାଲା ଫିଲ୍ମ, ଆଉ ସାଙ୍ଗମାନେ, ତା ସହିତ ଯାହାର ଫିଲ୍ମକୁ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ଚାହିଁ ବସିଛନ୍ତି ଯେ ବୋଉ ବୁଟୁ ଭୂତ ଫିଲ୍ମ ପରେ ପରେ ସେ ନେକ୍ସଟ ଫିଲ୍ମ କ'ଣ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ନେକ୍ସଟ ଫିଲ୍ମଟି କୋଉ ଜନର ହେବା ପାଇଁ ଯାଉଛି, ଆଉ ସେ ଫିଲ୍ମର ଡାଇରେକ୍ଟର କିଏ ହେବା ପାଇଁ ଯାଉଛନ୍ତି, ପ୍ରଡ୍ୟୁସର କିଏ ହେବା ପାଇଁ ଯାଉଛନ୍ତି, ଆଉ ସେ ଫିଲ୍ମଟିର କଳାକାରମାନେ କିଏ ହେବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ସେ ହେଉଛନ୍ତି ବାବୁଶାନ ମହାନ୍ତି, ଯାହା କରିକି ବୋଉ ବୁଟୁ ଭୂତ ଫିଲ୍ମ ରିଲିଜ ହେବା ପୂର୍ବରୁ ବହୁତ ସାରା ତଗଡ଼ା ର୍ୟୁମର ଆସିଥିଲା କି ସେ ତାଙ୍କର ବୋଉ ବୁଟୁ ଭୂତ ପରେ ପରେ ଯୋଉ ନେକ୍ସଟ ଫିଲ୍ମ ହେବା ପାଇଁ ଯାଉଛି, ସେଟା ଦମନ ମେକରଙ୍କ ସହିତ ହେବା ପାଇଁ ଯାଉଛି। କିଛି ସୋର୍ସ ରିଭିଲ୍ କରୁଥିଲେ ଯେ ସନକର ଯୋଉ ମେକର ମାନେ ଥିଲେ, ମାନେ ସେଥିରେ ଯୋଉ ଡିରେକ୍ଟର ଥିଲେ, ତାଙ୍କ ସହିତ ତାଙ୍କର ଯୋଉ ଅପକମିଂ ଫିଲ୍ମ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ତାଙ୍କର ଯୋଉ ନେକ୍ସଟ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲି କନଫର୍ମେସନ ମିଳିଲା ନାହିଁ। ତ ସାଙ୍ଗମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆପଣ ଯଦି ବାବୁଶାନ ମହାନ୍ତିଙ୍କ ଡାଇହାର୍ଡ ଫ୍ୟାନ୍ ଆଉ ଆପଣମାନଙ୍କ ଭିତରେ ଯୋଉମାନେ ଚାହିଁ ବସିଛନ୍ତି ବାବୁଶାନ ମହାନ୍ତି ତାଙ୍କର ଅପକମିଂ ଫିଲ୍ମଟି କୋଉ ଡାଇରେକ୍ଟର ସହିତ କରିବେ, ସେଥିରେ କୋଉ ଆକ୍ଟର ହେବା ପାଇଁ ଯାଉଛନ୍ତି ଆଉ ସେ ଫିଲ୍ମଟିର ଆନାଉନ୍ସମେଣ୍ଟଟି କେବେ ହେବ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଯୋଉ ଅପଡେଟଟି ମଧ୍ୟ ଆପଣମାନେ ଅଫିସିଆଲ ମାନିପାରିବେ। ତ ସାଙ୍ଗମାନେ, ଏ ଅପଡେଟଟି କୌଣସି ଅଲଗା ସୋର୍ସରୁ ଆସିନି କି ଏହାର କିଛି ଅନଅଫିସିଆଲ ରିପୋର୍ଟ ନୁହେଁ। ତ ସାଙ୍ଗମାନେ, ଏ ଅପଡେଟଟି ହେଉଛି ଅଫିସିଆଲ। ତ ସାଙ୍ଗମାନେ, ନିଜେ ଅନୁଭବ ମହାନ୍ତି ରିସେଣ୍ଟଲି ଗୋଟେ ଇଭେଣ୍ଟକୁ ଯାଇଥିଲେ, ଯୋଉଟାକି ମାଲକାନଗିରିରେ ହେଇଥିଲା, ଆଉ ଯୋଉଠାରେ ସେ ନିଜେ କନଫର୍ମ କରିଦେଇଛନ୍ତି ଯେ ଆପଣମାନେ ବି କହିପାରିବେ ଯେ ଅଫିସିଆଲ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଯେ ତାଙ୍କର ନେକ୍ସଟ ଅପକମିଂ ଫିଲ୍ମ କ'ଣ ହେବା ପାଇଁ ଯାଉଛି ଆଉ ସେ ଫିଲ୍ମଟିର ଆନାଉନ୍ସମେଣ୍ଟ କେବେ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ନିଜେ ବାବୁଶାନ ମହାନ୍ତି ମାଲକାନଗିରି ଇଭେଣ୍ଟରେ ଅଫିସିଆଲି ଇନଫର୍ମ କରିଦେଇଛନ୍ତି ଯେ ତାଙ୍କର ଅପକମିଂ ଫିଲ୍ମଟି ମାଲକାନଗିରି ଉପରେ ହେବା ପାଇଁ ଯାଉଛି, ଯେଉଁ ଫିଲ୍ମଟିର ଅଫିସିଆଲ ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଯାହାର ଅଫିସିଆଲ କନଫର୍ମେସନ ଆପଣମାନେ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ।
Ready, one, two,
ଦର୍ଶକଙ୍କ ଆଉ ଏଠି ସୁଯୋଗ ମିଳିଛି, ମୁଁ ଏଇଟା ବି କହିଦଉଛି ଯେ ନେକ୍ସଟ ଫିଲ୍ମ ବି ଯୋଉଟା ହଉଛି ମୋର ପ୍ରଡକ୍ସନ ହାଉସ ଯୋଉଟା ହଉଛି ଆମର, ସେଇଟା ବି ଏଇ ମାଟିର କାହାଣୀ ଉପରେ ହଉଛି ଆଉ ଏଇ ମାଟିର ଲଢେଇ ଉପରେ ହଉଛି। ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବ, ଜଲ୍ଦି ଗୋଟେ ଟିଜର ଆନାଉନ୍ସମେଣ୍ଟ ହବ। ଏଇ ମାଟିର ବୀରତ୍ୱ, ଏଇ ମାଟିର କାହାଣୀ ଉପରେ ବେସ୍ କରିକି ଆମେ କରୁଛୁ ଯୋଉଟା।
ଅଡିସନ କେବେ ଦେବି?
ତ ସାଙ୍ଗମାନେ, ଏଇ କନଫର୍ମେସନ ପରେ ପରେ ଯେଉଁ ସବୁ ରିମର ତାପରେ ପରେ ଆସିଲା, ଆପଣମାନେ ବିଶ୍ୱାସ କରିବେ, ବାବୁଶାନ ମହାନ୍ତି ତାଙ୍କର ଯୋଉ ନେକ୍ସଟ ଫିଲ୍ମ ହେବା ପାଇଁ ଯାଉଛି, ଯୋଉଟା କି ମାଲକାନଗିରି ଉପରେ, ଯୋଉଟା ତାଙ୍କ ଅଫିସିଆଲ ଆନାଉନ୍ସମେଣ୍ଟ କରିଥିଲେ, ଏ ଡିରେକ୍ଟର ହେବା ପାଇଁ ଯାଉଛି କି ବି ଡିରେକ୍ଟର କି ସି ଡିରେକ୍ଟର, ଦୁନିଆ ସାରା ରିମର ଧୀରେ ଧୀରେ ଆସିବା ପାଇଁ ଲାଗିଲା। ସାଙ୍ଗମାନେ, ଆମେ ବେଶୀ ସାରା ଖୁଲାସା କରିବାନି, ପୁରା ରିମରକୁ ରିମର ରଖିବା। ଆଉ ସାଙ୍ଗମାନେ, ଏହାର ଅଫିସିଆଲି ଏଥିରେ ମେକର କିଏ ହେବା ପାଇଁ ଯାଉଛନ୍ତି, ତ ସାଙ୍ଗମାନେ, ଏଇଟା ଯେତେବେଳେ ଆନାଉନ୍ସମେଣ୍ଟ ହେବ ସେଟା ଜଣାପଡ଼ିବ। କିନ୍ତୁ ସାଙ୍ଗମାନେ, ଯୋଉଟା ଜଣାପଡୁଛି, ଏ ଫିଲ୍ମର ମେକର ମାନେ ପ୍ରଡ୍ୟୁସର ତ ନିଜେ ବାବୁଶାନ ମହାନ୍ତି ହେବା ପାଇଁ ଯାଉଛନ୍ତି ଆଉ ଏ ଫିଲ୍ମର ଡାଇରେକ୍ଟର ଯିଏ ହେବା ପାଇଁ ଯାଉଛନ୍ତି, ସେଟା ଆପଣମାନଙ୍କୁ ବହୁତ ସାରା ଜଣାପଡୁଛି। ତ ସାଙ୍ଗମାନେ, ଏଇଠି ଅନ୍ଦାଜା ଲଗାଯାଉଛି ଯେ ଏ ଫିଲ୍ମର ଯୋଉ ଅଫିସିଆଲ ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି, ଏଇଟା ବହୁତ ଶୀଘ୍ର ହେବା ପାଇଁ ଯାଉଛି, that two new ଇୟରରେ ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏଇ ଆନାଉନ୍ସମେଣ୍ଟରେ ଆପଣମାନଙ୍କୁ ଗୋଟିଏ ପୋଷ୍ଟର ଦେଖିବା ପାଇଁ ମିଳିପାରେ କି ଆପଣମାନଙ୍କୁ ଗୋଟିଏ ମୋସନ ପୋଷ୍ଟର ବି ଦେଖିବା ପାଇଁ ମିଳିପାରେ। କିନ୍ତୁ ସାଙ୍ଗମାନେ, ଏହାର କିଛି ଟିଜର ଆପଣମାନେ ଭୁଲରେ ଆଶା କରିବେନି, କାହିଁକିନା ସାଙ୍ଗମାନେ, ଏହାର କିଛି ସୁଟିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଏ ଫିଲ୍ମଟି ଏବେ ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି। ଆଉ ସାଙ୍ଗମାନେ, ଏ ଫିଲ୍ମଟିର ସ୍କ୍ରିପ୍ଟ ୱାନ୍ସ ଫାଇନାଲାଇଜ ହେଇସାରିବ, ତାପରେ ଏ ଫିଲ୍ମଟି ପ୍ରି ପ୍ରଡକ୍ସନକୁ ଯିବ, ତାପରେ ଧୀରେ ଧୀରେ ଏ ଫିଲ୍ମଟିର ସୁଟ୍ ଷ୍ଟାର୍ଟ ହେବ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଯୋଉମାନେ ଭାବୁଛନ୍ତି ଯେ ଏ ଫିଲ୍ମଟି ବହୁତ ଶୀଘ୍ର ସୁଟ୍ ହେଇକି ଏ ଫିଲ୍ମକୁ ରଜ ରିଲିଜ କରିଦିଆଯିବ, ତ ସାଙ୍ଗମାନେ।
ଏଇଟା ମେ ବି ହେଇପାରେ ଯେ ମେକର ମାନେ ୟାକୁ ରଜ ରିଲିଜ କରିବା ପାଇଁ ପ୍ଲାନ୍ କରିଥିବେ। କିନ୍ତୁ ସାଙ୍ଗମାନେ, ବୋଉ ବୁଟୁ ଭୂତ ପରେ ପରେ ବାବୁଶାନ ମହାନ୍ତି କୌଣସି ପରିଣତ ଚାହିଁବେନି କି ଯେ ରାପିଡଲି ସୁଟିଂ କରିକି ତାକୁ ରାପିଡ ରିଲିଜ କରିବା ପାଇଁ। କାହିଁକିନା ସାଙ୍ଗମାନେ, ବାବୁଶାନ ମହାନ୍ତି ନିହାତି ଚାହିଁବେ ଯେ ଏ ଫିଲ୍ମରେ ଗୋଟେ ଟାଇମ୍ ଟେକିଂ ପ୍ରୋଜେକ୍ଟ ହଉ, ଆଉ ଟାଇମ୍ ଟେକିଂ ପ୍ରୋଜେକ୍ଟ ହେଲେ ହିଁ ଭଲ କ୍ୱାଣ୍ଟିଟି ଆଉ ଭଲ କ୍ୱାଲିଟି ହିଁ ସାମ୍ନାକୁ ଆସିବ। ଆଉ ସାଙ୍ଗମାନେ, ଯେଉଁଟାକି ଦର୍ଶକମାନେ ବି ଚାହିଁକି ବସୁଛନ୍ତି ଯେ ବାବୁଶାନ ମହାନ୍ତି ବୋଉ ବୁଟୁ ଭୂତ ପରେ ପରେ ଗୋଟେ ଧମାକେଦାର ଫିଲ୍ମ ଆଣନ୍ତୁ, ଯେଉଁଟାକି କେବଳ ଓଡ଼ିଶାରେ ନୁହନ୍ତି, ଅଲ୍ ଓଭର ଇଣ୍ଡିଆରେ ପୁରା ବୋମ୍ ହେଇକି ବାହାରିବ। ତ ସାଙ୍ଗମାନେ, ଏ ବାବଦରେ ମୋର ବହୁତ ସାରା କଥା ହେବାର ଅଛି, କିନ୍ତୁ ସାଙ୍ଗମାନେ, ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ହଉ ଆଉ ସାଙ୍ଗମାନେ, ତା ପରେ ପରେ ଆମେ ଏ ବାବଦରେ ଫୁଲ୍ ଫ୍ଲେଜରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଆମେ ଆଶା କରୁছি କି ଏ ଫିଲ୍ମଟିର ଯେଉଁ ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି, ଗୋଟେ ଭଲ ଆନାଉନ୍ସମେଣ୍ଟ ହଉ, ଆଉ ଏ ଫିଲ୍ମର ଯେଉଁ ମେକର ମାନେ ଡିରେକ୍ଟର ଯିବା ପାଇଁ ଯାଉଛନ୍ତି, ଜଣେ ଭଲ ଡିରେକ୍ଟର ହୁଅନ୍ତୁ, ଆଉ ଏ ଫିଲ୍ମରେ ଗୋଟେ ଭଲ ଫିଲ୍ମ ବି ମଧ୍ୟ ହଉ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏଇ ଅପଡେଟଟି ପାଇଲା ପରେ ଆଉ ଆପଣମାନଙ୍କ ଭିତରୁ ଏଇ ଅପଡେଟଟି ଜାଣିଲା ପରେ ଆପଣମାନଙ୍କ ଭିତରୁ କୋଉମାନେ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଆଉ କୋଉମାନେ ଚାହିଁ ବସୁଛନ୍ତି ଯେ ନ୍ୟୁ ଇୟରକୁ ଯେତେବେଳେ କି ଏହାର ଆନାଉନ୍ସମେଣ୍ଟ ହବ? ଆଉ ସାଙ୍ଗମାନେ, ଆପଣମାନେ ଅପଡେଟ୍ ବାବଦରେ ଆଗରୁ ଜାଣିଥିଲେ କି? ଆଉ ଯୋଉ ଜାଣିଥିଲେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଜାଣିନଥିଲେ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।